ଦିନେ ପ୍ରାତଃ କାଳରେ ସେ କ'ଣ କରନ୍ତି ନା, ସକାଳୁ ସକାଳୁ ଉଠି ଯାଆନ୍ତି, ଗଙ୍ଗା ନଦୀରେ ସ୍ନାନ କରି ଟିକେ ସେଇପଟରେ ବୁଲାବୁଲି କରି ଆସନ୍ତି, ତାପରେ ସନ୍ଧ୍ୟା ପ୍ରାର୍ଥନା କରନ୍ତି। ଦିନ ଆସିଲା ପରେ ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି, ତାଙ୍କ ମନକୁ ଆଦୌ ଲାଗିଲାନି। ବାରମ୍ବାର ବାରମ୍ବାର ମୁହଁ ଧୋଉଛନ୍ତି, ଫେର ସନ୍ଧ୍ୟା କରୁଛନ୍ତି, ଫେର ପ୍ରାଣାୟାମ କରୁଛନ୍ତି, ଫେର ବସୁଛନ୍ତି, କିନ୍ତୁ ହେଇପାରୁନି, ମନ ଲାଗୁନି। ପୁଣି ସବୁଠାରୁ ଅସୁବିଧାରେ କ'ଣ ହଉଛି, ଇଏ ବାନପ୍ରସ୍ଥୀଙ୍କର ବୟସ ହଉଛି ବର୍ତ୍ତମାନ 74 କି 75। କଣ ବୁଝୁଛନ୍ତି ତ? ତାଙ୍କ ମନକୁ ତାଙ୍କ ନାତୁଣୀ ଠାରୁ ଆହୁରି କମ ବୟସର ଗୋଟେ ଝିଅର ଚିତ୍ର ବାରମ୍ବାର ଆସୁଛି। ବାରମ୍ବାର ମୁଣ୍ଡ ବାଡ଼ି ଈଶ୍ୱର ପ୍ରାର୍ଥନା କରୁଛି, ପ୍ରଭୁ କଣ ମୁଁ ପାପ କଲି, କାହିଁକି ଏ ଚିତ୍ର ଆସୁଛି, ମୁଁ ଯାହା କଥା କେବେ ଭାବି ନାହିଁ, ଚିନ୍ତନ କରି ନାହିଁ, କେମିତି ମୋ ମୁଣ୍ଡକୁ ଆସୁଛି? ଯେତେବେଳେ ଯେତେ ପ୍ରାଣାୟାମ କଲେ, ଯେତେ ପ୍ରକାର ମୁହଁ ଧୋଇଲେ, ଯେତେ ପ୍ରକାର ଗୋଡ଼ ହାତ ଧୋଇ ପୁଣି ବସିଲେ, ହେଇପାରିଲା ନାହିଁ। ଯେତେବେଳେ ଆନନ୍ଦ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ, କହିଲେ, ସ୍ୱାମୀଜୀ, ମୋର ଜୀବନ ଯାକର ତପସ୍ୟା ଆଜି ନଷ୍ଟ ହେଇଗଲା। କଣ ନା, ମୁଁ ଯେତେବେଳେ ଧ୍ୟାନରେ ବସୁଛି, ଗୋଟେ 15-16 ବର୍ଷର ଝିଅର ଚିତ୍ର ବାରମ୍ବାର ମୋ ମୁଣ୍ଡକୁ ଆସୁଛି। ମୁଁ କେବେ ସେମିତି ଭାବିବି ନାହିଁ, ଚିନ୍ତନ ବି କରିନାହିଁ। ମୋର ଯେ ନାତୁଣୀ ବୟସର, ମୁଁ କାହିଁକି ତାକୁ ଚିନ୍ତନ କରିବି? ସ୍ୱାମୀଜୀ କହିଲେ, ସ୍ୱାମୀଜୀ, ଆପଣଙ୍କର ଦୋଷ ନୁହେଁ, ଆଜି ଆପଣ କଣ କଣ କରିଛନ୍ତି ମୋତେ କହିଲେ। ତ ସ୍ୱାମୀଜୀ, ମୁଁ ଗଙ୍ଗାରେ ସ୍ନାନ କରିସାରିଲା ପରେ ଜଣେ ଲୋକ ଭଣ୍ଡାରା କରୁଥିଲା। ଭଣ୍ଡାରା ମାନେ ବୁଝୁଛନ୍ତି ନା, ଅନ୍ନ ଛତ୍ର, ମାନେ ଲୋକଙ୍କୁ ଖାଦ୍ୟ ବାଣ୍ଟୁଥିଲା। ମୋତେ ନିହାତି ବାଧ୍ୟ କଲା, ତମେ ଯଦି ବାନପ୍ରସ୍ଥୀ ଲୋକ, ମୋର ଖାଇଲେ ମୋର ପାପ ହବ, ଆପଣ ମୁଁ ଖାଇକି ଯାଆନ୍ତୁ। ମୁଁ ସେଠି ତା ଘରେ ଭୋଜନ କରିଛି। ସେତେବେଳକୁ ସମୟ 10ଟା ହେଲାଣି, ଇଏ ସମୟ 7ଟା ବେଳେ, 3 ଘଣ୍ଟାର ବ୍ୟତିକ୍ରମ ହେଇଗଲାଣି। ତାପରେ ଉଠେଇଲେ, କହିଲେ, ଦେଖ ଯାଅ, ସେ ଲୋକ ଭଣ୍ଡାରା କରୁଥିଲା କଣ ପାଇଁ, ଅନ୍ନଛତ୍ର କଣ ପାଇଁ ଦଉଥିଲା। ଯେତେବେଳେ ବାନପ୍ରସ୍ଥୀ ଯାଇ ଲୋକଙ୍କୁ ପଚାରିଲେ ସେ ଅନ୍ନଛତ୍ର କଣ ପାଇଁ କରୁଥିଲେ, ଲୋକ ହସିବା ଆରମ୍ଭ କଲେ। ଭାବିଲେ କଣ ଗୋଟେ କିଛି ହେଇଥିବ, ପରିହାସ କରୁଛନ୍ତି କାହିଁ ଲୋକେ। ତଥାପି ପଚାରିଲେ, କହିଲେ, ଆଜ୍ଞା କଣ ମୁଁ ପ୍ରକୃତ ଜାଣିନି, ମୋତେ ଆପଣ କୁହନ୍ତୁ, ମୁଁ ସେଥିରେ ଭୋଜନ କରିଛି। ଲୋକେ ପଚାରିଲେ, ତମେ ସେଠି ଖାଇଛ କି? ହଁ ଆଜ୍ଞା ଖାଇଛି। ମାନେ ଖାଇଛ କି ପଚାରିଲେ ହସୁଛନ୍ତି କାହିଁକି ନା କଣ ହେଇଛି ନା, ଜଣେ ବୃଦ୍ଧ ଲୋକ ତାର ଗୋଟେ 20-21 ବର୍ଷର ଝିଅକୁ ଆଉ ଗୋଟେ ବୁଢ଼ାକୁ ବିକ୍ରି କରିଛି। ସେଥିରେ ଯେତିକି ପଇସା ପାଇଛି, ପୁରୋହିତ ତାକୁ କହିଛନ୍ତି ପାପର ନିବୃତ୍ତି ପାଇଁ ଭଣ୍ଡାରା କରିବୁ, ସେଥିରୁ 1000 ଟଙ୍କା ପକେଟରେ ରଖିଛି, 500 ଟଙ୍କାର ଖାଦ୍ୟ ପଦାର୍ଥ କରିକି ଲୋକକୁ ବାଣ୍ଟୁଛି। ସେ ଅନୁକେ ଖାଇକି ଆସିଛି, ବୁଝୁଛ ତ? ଯେତେବେଳେ ସ୍ୱାମୀଜୀଙ୍କ ପାଖରେ କହିଲେ, ସ୍ୱାମୀଜୀ କହିଲେ, ବାନପ୍ରସ୍ଥୀଜୀ, ସେଇ ଝିଅ ଯୋଉ କାନ୍ଦି କାନ୍ଦି ଯାଇଛି, ଆପଣଙ୍କ ମୁଣ୍ଡକୁ ବାରମ୍ବାର ବାରମ୍ବାର ଆସୁଛି, ବୁଝିପାରୁଛ? ହେଲେ କାହିଁକି ନା ତମେ ହଉଛ ଶୁଦ୍ଧ ଚରିତ୍ରର ଲୋକ, ସେ ଅନ୍ନ ସାଙ୍ଗେ ସାଙ୍ଗେ ତମକୁ ପ୍ରତିବାଦ କଲା। ତମେ ଅଶୁଦ୍ଧ ମଣିଷ ନୁହେଁ। ଯଦି ଅଶୁଦ୍ଧ ମଣିଷ ହେଇଥାନ୍ତା ତାହେଲେ ତମର ପ୍ରତିକ୍ରିୟା ହଉନଥାନ୍ତା। ମଇଳା ସାର୍ଟରେ ଦାଗ ଲାଗିଲେ ଦେଖାଯାଏ ନା ସଫା ସାର୍ଟରେ ଦେଖାଯାଏ ବା? ଆମ ସାର୍ଟ ଏତେ ମଇଳା ଯେ ଦାଗ ଲାଗିଲେ ବି ଜଣା ପଡୁନି। ଜାଣିଲେ ସିନା ବଦଳିବା। ପାପ ପୁଣ୍ୟର ସଂଜ୍ଞା ତ ବୁଝିପାରୁନୁ। ଆଉ